ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓଟି ହେଉଛି ଜୁଡ଼ିଓ ଉପରେ ଆମର। ମୁଁ କିଛି ଦିନ ତଳେ ଯାଇଥିଲି ଜୁଡ଼ିଓକୁ ସପିଂ କରିବା ପାଇଁ, କାହିଁକି ନା ଜୁଡ଼ିଓରେ ମାନେ ଜୁଡ଼ିଓ ରିଲେଟେଡ଼୍ ମୁଁ ବହୁତ ସାରା ଭିଡ଼ିଓଜ୍, ବହୁତ ସାରା ସର୍ଟସ୍ ଦେଖିଥିଲି। ତ ମୁଁ ବି ଭାବିଲି ମୁଁ ବି ଯାଇକି ଦେଖିବି ଯେ ସେଠି କ'ଣ କ'ଣ କଲେକ୍ସନ୍ ଅଛି। ତ ଫାର୍ଷ୍ଟ ମୁଁ ଯେହେତୁ ଶୀତ ଦିନ, ତ ସବୁ ଜାଗାରେ ମାନେ ସବୁ ମଲ୍ରେ ସ୍ୱେଟ୍ ସର୍ଟ ଆଉ ସ୍ୱେଟର୍ ତ ବହୁତ ହି ମାତ୍ରାରେ ଭରି ପଡ଼ିକି ଥିବ। ତ ଫାର୍ଷ୍ଟ ମୁଁ ଯାଇଥିଲି ସ୍ୱେଟ୍ ସର୍ଟ ସେକ୍ସନକୁ। ତ ସେଠି ମୋତେ ବହୁତ ସାରା ସ୍ୱେଟ୍ ସର୍ଟ ଦେଖିବା ପାଇଁ ମିଳିଲା, ବଟ୍ ମାନେ ମୋର ଯେଉଁଟା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇ କିଛିଟା ସ୍ୱେଟ୍ ସର୍ଟର ଭିଡ଼ିଓସ୍ ବା କ୍ଲିପ୍ ନେଇଛି। ଏଇଥିରେ ଆପଣଙ୍କୁ ତା'ର ପ୍ରାଇସ୍ ଟ୍ୟାଗ୍ ମିଳିଯିବ, ମାନେ ଦେଖାଯିବ। ବଟ୍ ଯେମିତିକି ଆପଣମାନେ ଶୁଣିଥିବେ ଯେ ବହୁତ ହି ମାନେ ଭଲ କ୍ୱାଲିଟିର ଜିନିଷ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ତ ମୋତେ ସବୁ ଜିନିଷ ସେମିତି କିଛି ଲାଗିଲାନି, କିନ୍ତୁ କିଛି କିଛି ମାତ୍ରାରେ ଥିଲା, ମାନେ କିଛି କିଛି ଗୋଟେ ଗୋଟେ ପର୍ଟିକୁଲାର ଜିନିଷ ଥିଲା ଯେଉଁଟା ଆପଣଙ୍କୁ ଶସ୍ତା ମିଳିପାରିବ, ମାନେ ଶସ୍ତା ମାନେ ଭଲ ରେଞ୍ଜରେ ମିଳିପାରିବ। ତ ମୋତେ ସ୍ୱେଟ୍ ସର୍ଟ ଭିତରେ କିଛିଟା ସ୍ୱେଟ୍ ସର୍ଟ ଭଲ ଲାଗିଲା ଆଉ ମୁଁ ସ୍ୱେଟ୍ ସର୍ଟ ଗୋଟେ ବି ନେଇକି ଆସିଛି। ଆଉ କେଉଁ ସ୍ୱେଟ୍ ସର୍ଟଟା ନେଇଛି, ଆପଣ ଯଦି ମୋ ଇନଷ୍ଟାରେ ଅଛନ୍ତି ତ ଆପଣ ଦେଖିଥିବେ। ଯଦି ନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଯାଇକି ଇନଷ୍ଟାରେ ମୋ ସାଙ୍ଗରେ କନେକ୍ଟ ହେଇଯାଆନ୍ତୁ। ତାପରେ ମୁଁ ଗଲି ସ୍କିନ୍ କେୟାର, ଆମର ଯେଉଁ ମେକଅପ୍ ପ୍ରଡ଼କ୍ଟ ଥାଏ ସେଇ ସେସନ୍କୁ। ଅବଭିୟସଲି ଝିଅ ପିଲାମାନେ ତ ସେଇ ସେସନ୍ ମାନେ ସପିଂ ମଲ୍ରେ ଯେଉଁଠି ଥିବ, ଝିଅ ପିଲାମାନେ ଅବଭିୟସଲି ସେଇଠିକି ଯିବେ, କାହିଁକିନା ତା ପ୍ରତି ଗୋଟେ ୱିକନେସ୍ ରହିଥାଏ। ତ ସେଠି ବି ବହୁତ ସାରା ଜିନିଷ ମୁଁ ଦେଖିଲି ଯେଉଁଟାକି ମାନେ ଭଲ ପ୍ରାଇସ୍ ରେଞ୍ଜରେ ଥିଲା, ଯେଉଁଟାକି ବହୁତ ୟୁଜଫୁଲ୍। ତ ମୁଁ ସେଠୁ ନେଇକି ଆସିଥିଲି କାଜଲ, ଯେଉଁଟା ଥିଲା 99। ଆଉ ନେଇକି ଆସିଥିଲି I think ଗୋଟେ ମେକଅପ୍ ରିମୁଭର୍ ୱାଇପ୍ ନେଇକି ଆସିଥିଲି। ଆଉ ଏଇଟା ଗୋଟେ ଥିଲା ଆମର ମିସ୍ ମେକଅପ୍ ରିମୁଭର୍ ପାଇଁ ଗୋଟେ ଆମର ଯେଉଁ ଲିକ୍ୱିଡ଼ର ମିଳେ କି ତାକୁ କ'ଣ କୁହନ୍ତି, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ତ ଏଇଟା ଆଉ ଗୋଟେ ଥିଲା, ଏଇଟା ମେକଅପ୍ ବା ଆପଣ ଯଦି କିଛି ଜିନିଷ ଟ୍ରାଭେଲ୍ ସମୟରେ କ୍ୟାରି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରୁ ବି ପାଉଚ୍ ୟୁଜ୍ କରିପାରିବେ। ବଟ୍ ତା ପ୍ରାଇସ୍ ବହୁତ ଅଧିକା ଥିଲା, ସେଥିପାଇଁ ମୁଁ ଆଣିଲିନି, କାହିଁକିନା ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ଏକ୍ସଟ୍ରା ଆଉ କିଣିବା ପାଇଁ ଚାହୁଁନଥିଲି। କିନ୍ତୁ ଆପଣ ଡେଫିନେଟଲି ଯାଇକି ଆଣିପାରିବେ, ବହୁତ ସୁନ୍ଦର ଥିଲା। ତାପରେ ମୁଁ ଆଣିଥିଲି ମେକଅପ୍ ରିମୁଭର୍ ପାଉଚ୍ ଆଣିଥିଲି, କିନ୍ତୁ ମାନେ ସେଇ ୱାଇପ୍ ଗୁଡ଼ାକ ଏତେ ମାନେ ବହୁତ ହି ଭଲ ନଥିଲା। କିନ୍ତୁ ଏମିତି ବି ନଥିଲା ଯେ ଜମା ମାନେ ମେକଅପ୍ ରିମୁଭ୍ ହେଉନି, ସେମିତି ନୁହେଁ, କିନ୍ତୁ ନଟ୍ ମାନେ ଏମିତି ୱାଓ ଟାଇପ୍ର କିଛି ନଥିଲା। ତାପରେ ମୁଁ ଗଲି ନେଲ୍ ପଲିସ୍ ଦେଖିବା ପାଇଁ। ବଟ୍ ମାନେ ଜୁଡ଼ିଓରେ ମୋତେ ଆଉ ଯେଉଁ ଜିନିଷ ଭଲ ଲାଗୁ କି ନ ଲାଗୁ, ତା ନେଲ୍ ପଲିସ୍ର ମାନେ କ୍ୱାଲିଟି ମୋତେ ବହୁତ ଭଲ ଲାଗେ। ତା'ର ପ୍ରାଇସ୍ ଥାଏ 79 ଆଉ ସେଇଟା ବହୁତ ହି ଭଲ କଲର୍ରେ ବି ଆସେ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ବି ରୁହେ। ତାପରେ ଥିଲା ଲିପଷ୍ଟିକ୍ସ, ଆମର ଲିପଷ୍ଟିକ୍ ବା ଲିପ୍ ଗ୍ଲସ୍ ସେକ୍ସନ୍କୁ ମୁଁ ଯାଇଥିଲି। ଲିପଷ୍ଟିକ୍ ସେଠି ମିଳେ 99ରେ, ବଟ୍ ମୋତେ ଲିପଷ୍ଟିକ୍ର କ୍ୱାଲିଟି କି ମୋତେ ଲିପଷ୍ଟିକ୍ ହିଁ ଜୁଡ଼ିଓର ପସନ୍ଦ ନୁହେଁ। ମୁଁ ଜାଣିନି କ'ଣ ପାଇଁ, କାହିଁକିନା ମୋତେ ଲାଗେ ଯେ ଆପ୍ଲାଏ କରିବା ପାଇଁ ବି ସେତେ ଇଜି ହୁଏନି, ମାନେ ଭଲ ହିଁ ଲାଗେନି। ବହୁତ ହି ଜଲ୍ଦି ବି ସେ ମାନେ ସ୍ପଞ୍ଜ ହେଇ ମାନେ ସ୍ମଜ୍ ହେଇଯାଏ। ଆକ୍ଚୁଆଲି ମୋ ଭଏସ୍ ଟିକେ ଖରାପ ଅଛି, ଥଣ୍ଡା ହେଇକି, ତ ଆଡ଼ଜଷ୍ଟ କରିନେବେ, ମାନେ ମେ ବି ଖରାପ ଶୁଭୁଥିବ। ତାପରେ ମୁଁ ପୁଣି ଥରେ ଗଲି ନେଲ୍ ପଲିସ୍ କିଣିବା ପାଇଁ, କାହିଁକିନା ମୁଁ ଗୋଟେ ଦୁଇଟା କିଣିଥିଲି, ତାପରେ ଆଉ ଗୋଟେ ଦୁଇଟା ଆଣିଲି, କାହିଁକିନା ମୋତେ ଯେମିତିକି ଫାଷ୍ଟରେ କହିଥିଲି, ମୋତେ ନେଲ୍ ପଲିସ୍ ବହୁତ ଭଲ ଲାଗେ ଜୁଡ଼ିଓର। ତାପରେ ଯାଇଥିଲି ମୁଁ ଗୋଟେ ମେକଅପ୍ ପାଉଚ୍ କିଣିବା ପାଇଁ। ତ ଏଇ ଦୁଇଟା ପାଉଚ୍ ଭିତରୁ ମୁଁ ଗୋଟେ ପାଉଚ୍ ନେଇକି ଆସିଛି। ଆପଣ ଗେସ୍ କରିକି କୁହନ୍ତୁ ମୁଁ କେଉଁଟା ନେଇକି ଆସିଥିବି ଆଉ କେଉଁଟା ବେଶୀ ଭଲ ଲାଗୁଛି। ତ ଏଇ ପାଉଚ୍ଟା ଥିଲା 249। ଆଉ ଲାଷ୍ଟ ୱାନ୍ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ମୋର ପିଚ୍ କଲର୍ ପିଙ୍କର, ସେଇଟା ଥିଲା 199, ସରି ସରି, ସେଇଟା 299 ଥିଲା। ତାପରେ ମୁଁ ଗଲି ପୁଣି ଥରେ କିଛି ଲିପଷ୍ଟିକ୍ ଦେଖିବା ପାଇଁ। ସେଠି ବହୁତ ମାନେ ଟାଇପ୍ର ଲିପଷ୍ଟିକ୍ ଥିଲା। ତ ବହୁତ ଗୁଡ଼ିଏ ଟ୍ରାଏ କଲା ପରେ ମୁଁ ଗୋଟେ ଦୁଇଟା ଲିପଷ୍ଟିକ୍ ନେଇକି ଆସିଥିଲି। କିନ୍ତୁ ମାନେ ଏ ଭିଡ଼ିଓଟା ମୁଁ କରିବାର ମାନେ I think ହେଇଗଲାଣି 7ରୁ 8 ଦିନ। ତ ମୁଁ ସେ ଲିପଷ୍ଟିକ୍ ଅଲରେଡ଼ି ୟୁଜ୍ କରିଛି ଆଉ ମୋତେ ସେତେ ଭଲ ଲାଗିଲାନି। ଆପଣ ଆ ଅପେକ୍ଷା ଏଲିଟିନ୍ର ଯଦି ନେଉଛନ୍ତି ସେଇ 99 ବାଲା, ସେଇଟା ଆପଣଙ୍କ ପାଇଁ ମାନେ ବେଶୀ ଭଲ ଲାଗିବ ମୋତେ। ମାନେ ମୁଁ ଏଇଟା ମୋ ପର୍ସନାଲ୍ ଭ୍ୟୁ, ମେ ବି କାହାକୁ ଜୁଡ଼ିଓ ଲିପଷ୍ଟିକ୍ ଏଲିଟିନ୍ ଅପେକ୍ଷା ବେଶୀ ଭଲ ଲାଗୁଥାଇପାରେ। ତାପରେ ଗଲି ମୁଁ ଫୁଟୱେୟାର ସେକ୍ସନ୍କୁ। ଜୁଡ଼ିଓର ଫୁଟୱେୟାର ମୋତେ ବହୁତ ପସନ୍ଦ। ମୋର ଆଗରୁ ଜୁଡ଼ିଓର ବହୁତ ଫୁଟୱେୟାର ଅଛି ଆଉ ମୋତେ ବହୁତ ଭଲ ବି ଲାଗେ। କିନ୍ତୁ ସେଦିନ ମୁଁ ଯେଉଁ ଯେଉଁ ଫୁଟୱେୟାର ଆଣିବା ପାଇଁ ମାନେ କିଣିବା ପାଇଁ ଚାହୁଁଥିଲି, ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ତା'ର ବେସ୍ଟା ବହୁତ ହି ହାର୍ଡ଼ ଥାଏ। ତ ମୋତେ ବହୁତ ମାନେ ଚାଲିବାର ଅଭ୍ୟାସ ଅଛି, ମୁଁ ବହୁତ ରାସ୍ତା ଚାଲିକି ଯାଏ, ତ ସେଥିପାଇଁ କି ମୋତେ ହାର୍ଡ଼ ମାନେ।
ହାର୍ଡ଼ର ଏମିତି ହେଲେ ମୁଁ ତାକୁ ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ ମୁଁ କିଣିକି ଆଣିଲିନି। ତାପରେ ଏଇ ହ୍ୱାଇଟ୍ କଲର୍ଟା ମୋତେ ବହୁତ ପସନ୍ଦ ଥିଲା, ବଟ୍ ଏହାର ସିମିଲାର ଗୋଟେ ହ୍ୱାଇଟ୍ କଲର୍ ଜୋତା ମୋ ପାଖରେ ଅଛି, ସେଥିପାଇଁ ମୁଁ ତାକୁ ଆଣିଲିନି। ତାପରେ ବହୁତ ସାରା ଜୋତା ଟ୍ରାଏ କଲା ପରେ ମୋତେ ଗୋଟେ ଜୋତା ପସନ୍ଦ ଆସିଲା, ଯେମିତିକି ମାନେ ସେଇଟା ମୋର ଏମିତି ଏଥନିକ୍ ୱେରେ ପିନ୍ଧିଲା ଭଳିଆ, ମାନେ ଫ୍ଲାଟ୍ର କିଛି ଫୁଟୱେୟାର ନଥିଲା, ତ ସେଥିପାଇଁ ମୁଁ ଗୋଟେ ନେଇ ଆସିଥିଲି। ଏଇ ଫୁଟୱେୟାରଟା ମୋତେ ମାନେ କିଛି ହଠାତ୍ ଲାଗିଲା ଯେ ହଁ, ନେଇକି ଗଲେ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ଏଇଟା ଥିଲା 299ର। ଏବେ ବି ମୁଁ ଏଇଟା ୟୁଜ୍ କରୁଛି ରେଗୁଲାର ଆଉ ବହୁତ କମ୍ଫର୍ଟେବୁଲ୍ ବି ଅଛି। ତାପରେ ମୁଁ ଯାଇଥିଲି ଆଉ ଗୋଟେ ସେକ୍ସନ୍କୁ। ଏଇଟା ଥିଲା 79ରେ। ଆମର ତିନିଟା କ୍ଲଚର୍ ଆସୁଥିଲା ତ, ବଟ୍ ଏଇଟାର ବହୁତ ହି ଛୋଟ ଛୋଟ ଥିଲା ନା, ମୋର ଯେହେତୁ ବହୁତ ଲଙ୍ଗ୍ ହେୟାର୍, ତ ମୋତେ ଏଇଟା କମ୍ଫର୍ଟେବୁଲ୍ ହେବନି, ସେଥିପାଇଁ ମୁଁ ଏଇଟା ଆଣିନଥିଲି। ତାପରେ ଏଇଠି ଥିଲା ଆମର ସକ୍ସ ଥିଲା, କିନ୍ତୁ ମୁଁ ଆଣିନଥିଲି କାହିଁକି ନା ମୋତେ ସେତେ ଭଲ ଲାଗିନଥିଲା। ତାପରେ ଥିଲା 79ରେ ଆମର ତିନିଟା ସ୍କ୍ରଞ୍ଚିନ୍ ଥିଲା, କିନ୍ତୁ ମାନେ ମୁଁ ଯାଇଥିଲି DN Regalia ମଲ୍କୁ। ସେଠି ଯେଉଁ ଜୁଡ଼ିଓଟା ଅଛି, ସେଠି ଟିକେ ଟିକେ ମାନେ ମଇଳା ମାନେ ଲାଗୁଥିଲା, ଟିକେ ମାନେ ଡଷ୍ଟ ପଡ଼ିକି ଟିକେ ପୁରୁଣା ଦେଖାଯାଉଥିଲା, ସେଥିପାଇଁ ମୁଁ ଆଣିଲିନି। ତ ଫାଇନାଲି ମୋର ସପିଂ ସରିଗଲା। ମୁଁ ବହୁତ ବେଶୀ କିଛି କିଣିନି, ବସ୍ ଗୋଟେ ସ୍ୱେଟ୍ ସାର୍ଟ ଆଉ କିଛି ସ୍କିନ୍ କେୟାର୍ ଆଉ ମେକଅପ୍ ଜିନିଷ। ତାପରେ ମୁଁ ଚାଲିଲି ଘରକୁ। ଆଉ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। And thanks for watching. Please କମେଣ୍ଟରେ ଜଣାଇବେ ଯେ କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଆଉ କିଛି ସଜେସନ୍ ବି ଆପଣ ପ୍ଲିଜ୍ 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 ଦେବେ। And thanks for watching. Tata, bye.